ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଅଭିନୟ ସହ କବିତା ଆବୃତ୍ତି। ଖରାଦିନିଆ ସନ୍ଧ୍ୟା। ଘରର ପିଣ୍ଡା ଉପରେ ରିଙ୍କୁ ବସି କୌଣସି ହାବଭାବ ନ ଦେଖାଇ କେବଳ ଗୋଟିଏ ସୁରରେ ବଡ଼ ପାଟିରେ କବିତା ଗାଉଛି। ତା ପାଖରେ ଜେଜେବାପା ବସି ଗିନାରୁ ଖଇ ଖାଉଛନ୍ତି। ତୋଟାରେ ବସିଛି ଆମ ଗାଁ ହାଟ, ଆମ ଗାଁ ହାଟକୁ ଏଇ ତ ବାଟ।
ଆରେ ରିଙ୍କୁ, ଗୀତକୁ କଣ ଏମିତି ନୀରସରେ ଗାଉଛୁ? ଟିକିଏ ଅଭିନୟ କରି ଗୀତଟିକୁ ଗାଇ ମତେ ଶୁଣା।
ତୋଟାରେ ବସିଛି ଆମ ଗାଁ ହାଟ, ଆମ ଗାଁ ହାଟକୁ ଏଇ ତ ବାଟ। ଚାଳ ଘର ଛିଡ଼ା ଧାଡ଼ିକି ଧାଡ଼ି, ପରିବା ଆସୁଛି ଗାଡ଼ିକି ଗାଡ଼ି। ଏ ପାଖରେ ଆମ ପଣସ ବୋଝ, ସେ ପାଖରେ ଲୁଗା ଦୋକାନ ସଜ। ଏ ପାଖରେ କାଚ ବିକେ କାଚରା, ସେ ପାଖରେ ସଜ ଦହି ପସରା। ଏବେ ରିଙ୍କୁ ହାଟର ଶୁଖୁଆ ଗନ୍ଧକୁ ମନେ ପକାଇ ନିଜ ନାକକୁ ଦୁଇ ଆଙ୍ଗୁଠିରେ ଚିପି ଧରି ବହୁତ ମଜାଳିଆ ଢଙ୍ଗରେ ଅଭିନୟ କଲା। ଶୁଖୁଆ ହାଟରେ ବଡ଼ ଗହଳ, ବିକା କିଣା ଲାଗି ପଡ଼େ ଚହଳ। ରିଙ୍କୁ ଚଟକିନା ଜେଜେବାପାଙ୍କ ହାତରୁ ଖଇ ଗିନାଟିକୁ ଆଣିଲା ଏବଂ ସେଥିରେ ପାଟିରେ ଫୁଙ୍କି ଫୁଙ୍କି ଗରମ ଘୁଗୁନି ଖାଇଲା ପରି ଅଭିନୟ କରି ଗାଇ ଉଠିଲା। ଗରମ ଗରମ ଘୁଗୁନି ଖାଇ ହାଟ ସାରା ଚାଲ ବୁଲିବା ଭାଇ। ରିଙ୍କୁ ଆଖି ବନ୍ଦ କରି ହାଟର ପ୍ରବଳ ଭିଡ଼ ଭିତରେ ରାସ୍ତା କାଢ଼ି ଆଗକୁ ଯିବାର ଅଭିନୟ କରୁ କରୁ ଆଗକୁ ମାଡ଼ିଗଲା। ଠିକ୍ ସେତିକିବେଳେ ସାମ୍ନା ପଟୁ ବାପା ହାତରେ ହାଟ ସଉଦା ବ୍ୟାଗ ଧରି ଆସୁଥିଲେ। ରିଙ୍କୁ ସିଧା ଯାଇ ବାପାଙ୍କ ସହ ଧକ୍କା ହୋଇଗଲା। ରିଙ୍କୁ ଚମକି ପଡ଼ିଲା ଏବଂ ବାପା ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ପିଣ୍ଡାରେ ବସିଥିବା ଜେଜେବାପା ଏହା ଦେଖି ନିଜ ହସ ଅଟକାଇ ପାରିଲେ ନାହିଁ। ପିଲାମାନେ, ଆଜି ଆମେ ରିଙ୍କୁ କିପରି ତାକୁ ଭଲ ଲାଗୁଥିବା କବିତାଟି ଅଭିନୟ କରି ଦେଖାଇଲା ତାହା ଦେଖିଲେ। ତୁମେମାନେ ମଧ୍ୟ ସେହିପରି ତୁମକୁ ଭଲ ଲାଗୁଥିବା ଗୀତକୁ ଅଭିନୟ ସହ ଆବୃତ୍ତି କର। ଧନ୍ୟବାଦ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।